କୋଠକୁସାଙ୍ଗ ଗ୍ରାମର ଶ୍ରୀ ସାଧୁ ଗୋସ୍ୱାମୀ ମେଲଣ ପଡ଼ିଆରେ ପତିତପାବନ ମହୋତ୍ସବ କମିଟି ପକ୍ଷରୁ ପତିତପାବନ ମହୋତ୍ସବ ଆଜି ଅପରାହ୍ନରେ ଉଦଯାପିତ ହୋଇଯାଇଛି। ସାଧୁ ଗୋସ୍ୱାମୀ ଯଜ୍ଞର ଅଧ୍ୟକ୍ଷ ଗଣେଶ ମଙ୍ଗରାଜ ସଭାପତିତ୍ୱରେ ଅନୁଷ୍ଠିତ ଏହି ମହୋତ୍ସବରେ ମୁଖ୍ୟ ଅତିଥି ରୂପେ ବଳଙ୍ଗା ବିଜେପି ମଣ୍ଡଳ ସଭାପତି ଦେବାଶିଷ ଆଚାର୍ଯ୍ୟ ଏବଂ ସରପଞ୍ଚ ଜୟନ୍ତୀ ବିଶ୍ୱାଳ, ମୁଖ୍ୟ ବକ୍ତା ଭାବେ ସ୍ୱାମୀ ଶୁଭାନନ୍ଦ ପୁରୀ ମହାରାଜ, ମଠାଧୀଶ ମହିପ୍ରକାଶ ମଠ ପୁରୀ, ଗୌରବକର ଧର୍ମାଚାର୍ଯ୍ୟ ପ୍ରମୁଖ ବିଶ୍ୱ ହିନ୍ଦୁ ପରିଷଦ ପୁରୀ ଦିଲ୍ଲୀପ ମିଶ୍ର, ସେବା ପ୍ରମୁଖ ବିଶ୍ୱ ହିନ୍ଦୁ ପରିଷଦ ପୁରୀ ଦିବାକର ମହାରଣାଙ୍କ ସହ ସମ୍ପାଦକ ବିଶ୍ୱ ହିନ୍ଦୁ ପରିଷଦ ପୁରୀ ନଗର ଶାନ୍ତନୁ ପାଣ୍ଡେ, ସଂଯୋଜକ ବଜରଙ୍ଗ ଦଳ ପୁରୀ ଅଭିଷେକ ମେକାପ, ସହ ସଂଯୋଜକ ବଜରଙ୍ଗ ଦଳ ପୁରୀ, ସରପଞ୍ଚଙ୍କ ପ୍ରତିନିଧି ପ୍ରଭାତ ବିଶ୍ୱାଳ, ସନ୍ତୋଷ ବରାଳ, ରାମପ୍ରସାଦ ମିଶ୍ର ପ୍ରମୁଖ ଅତିଥି ରୂପେ ଯୋଗଦେଇ ଧାର୍ମିକ ଉପରେ ଆଲୋଚନା କରିଥିଲେ। ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା 5 ଜଣ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଜ୍ଞାନରଞ୍ଜନ ଷଡ଼ଙ୍ଗୀ ଦ୍ୱାରା ଜୟ ଜଗନ୍ନାଥ କଳା ଏବଂ ସଂସ୍କୃତି ପରିଷଦ ବଳଙ୍ଗା ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ମହୋତ୍ସବ କମିଟିର ସଭାପତି ତ୍ରିନାଥ ବାରିକଙ୍କ ଦ୍ୱାରା ବାର୍ଷିକ ବିବରଣୀ ପାଠ କରିଥିଲେ। ଅନୁଷ୍ଠାନର ସଦସ୍ୟ ଅଶୋକ କୁମାର ବେହେରା ମଞ୍ଚ ପରିଚାଳନା କରିଥିଲେ। ନିରଞ୍ଜନ ସ୍ୱାଇଁ, ଅକ୍ଷୟ କୁମାର ରାଉତରାୟ, ଆଲୋକ ସ୍ୱାଇଁ, ଗୋବିନ୍ଦ ଚନ୍ଦ୍ର ସାହୁ, ନିରଞ୍ଜନ ବାରିକ ପ୍ରମୁଖ ସହଯୋଗ କରିଥିଲେ। ପୁରୀରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.